ଫସଲ ବୀମା ତାଲିକାରେ ମାଳ ମାଳ ନକଲି ଚାଷୀ। ବଲାଙ୍ଗୀର ଜିଲ୍ଲାରେ ଫେକ୍ ଫାର୍ମର। ଚାଷ କରିନଥିବା ଲୋକଙ୍କ ନାଁରେ ହୋଇଛି ଫସଲ ବୀମା।
ନକଲି ଚାଷୀ ଗିରଫ ହଉ, ଗିରଫ ହଉ, ଗିରଫ ହଉ।
ପ୍ରକୃତ ଚାଷୀ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ଲାଭବାନ ହେଉଛନ୍ତି ଅଣଚାଷୀ। ଜନସେବା କେନ୍ଦ୍ର ମାଲିକଙ୍କ ଚଞ୍ଚକତା ଯୋଗୁଁ ପ୍ରକୃତ ଚାଷୀ ହତାଶ ହୋଇଛନ୍ତି। ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରେକେଲା ବ୍ଲକରେ ଫସଲ ବୀମାରୁ ହଜାର ହଜାର ଚାଷୀ ବଞ୍ଚିତ ହୋଇଛନ୍ତି।
25 ତାରିଖ ଦିନ ଇନ୍ସୁରାନ୍ସ କରବା ଲାଗି ଯାଇଥିଲି, ତ ସେ କମ୍ପ୍ୟୁଟର ବାଲେ କହିଲେ କି ତମରଟା 23 ତାରିଖ ଦିନ କିଏ ଜଣେ ଇନ୍ସୁରାନ୍ସ କରି ପକେଇଛନ୍ ବୋଲିକରି। ତ ମୁଇଁ ସେଟା ତାର ତଦନ୍ତ କରବାରୁ ସାର୍, ସେ ଜଣା ପଡ଼ିଲା କି ସେ ତାର ନାଁ ହେଉଛି ସୁଦର୍ଶନ ଛତ୍ରିଆ। କେନର୍ କାଣା କିଛି ତ ଆମେ ଜାଣବାର ସାର୍, ସେନେ କିଛି ଡିଟେଲ୍ସ ଦିଆ ନାଇଁ ଯିବା। ସେନେ ଖାଲି ସୁଦର୍ଶନ ଛତ୍ରିଆ ଅଛି, ତାର ବାପାର ନାଁ ବି ନାଇଁ ଦେବାର ସେନେ, ଆଉ CSC ଆଇଡ଼ିଟା ଅଛି ସାର୍।
ଯେତେ ଗାଁର ପ୍ରାୟ ମ୍ୟାକ୍ସିମମ୍ ପ୍ଲଟ୍ରେ ଅଲଗା ଲୋକମାନେ ଇନ୍ସୁରାନ୍ସ ଆଗରୁ କରିଦେଇଛନ୍। ଆମେ ଯେତେବେଳେ ଇନ୍ସୁରାନ୍ସ କରବାକେ ଗନୁ, CSC ବାଲେ ଆଗରୁ ହେଇଯାଇଛି ପ୍ଲଟ୍ ମାନେ ବୋଲିକି ସବୁ କହିଲେ। ସେଥିଲାଗି ଆମେ ଦାବିପତ୍ର ମାନେ ଦେଇଛୁ, ଆମେ ତହସିଲଦାର ପ୍ଲସ୍ ଏଗ୍ରିକଲଚର ଅଫିସର ସମସ୍ତଙ୍କୁ ଦେଇଛୁ।
ଏନେଇ ତହସିଲଦାର ଓ କୃଷି ଅଧିକାରୀଙ୍କ ନିକଟରେ ଅଭିଯୋଗ ଏବଂ ଥାନାରେ ଏତଲା ପରେ ପ୍ରାଥମିକ ପର୍ଯ୍ୟାୟରେ 10 ଜଣଙ୍କୁ ପୋଲିସ ଗିରଫ କରିଛି। ଏମାନଙ୍କ ମଧ୍ୟରେ 4 ଜଣ ଜନସେବା କେନ୍ଦ୍ର ମାଲିକ, 5 ଜଣ ନକଲି ଚାଷୀ ଓ ଜଣେ କିରାଣୀ ରହିଛନ୍ତି। ଏବର୍ଷ ବର୍ଷା ଅଭାବରୁ ମରୁଡ଼ି ଆଶଙ୍କା ଦେଖାଦେଇଛି। ଫସଲ ବୀମା ଚାଷୀଙ୍କ ପାଇଁ ଆଶା ସାଜିଥିବା ବେଳେ ନକଲି ଚାଷୀ ଚିନ୍ତା ବଢାଇଛନ୍ତି।
247ଟା ରିପୋର୍ଟ ଆସିଛି ଏବଂ ସେ ଚାଷୀମାନଙ୍କର ସବୁ ଭ୍ୟାକେଟ୍ କରିଦେଇଛନ୍ତି। କିନ୍ତୁ ଅସଲି ଚାଷୀମାନେ ଏପର୍ଯ୍ୟନ୍ତ କ'ଣ କରାଯିବ, ତ ଅସଲି ଚାଷୀଙ୍କ ପାଇଁ କ'ଣ କରାଯିବ, ସରକାର ଏପର୍ଯ୍ୟନ୍ତ କିଛି ଆମକୁ ମାନେ ହିଣ୍ଟସ୍ କି ଅର୍ଡ଼ର ଦେଇନାହାନ୍ତି। ଏପର୍ଯ୍ୟନ୍ତ କ'ଣ କରାଯିବ, ଅସଲି ଚାଷୀମାନେ କ'ଣ ପାଇବେ, ସେସବୁ ଜିନିଷ ଆମ ହାତରେ ନାହିଁ, କମ୍ପାନୀ ଯାହା କରିବ।
ଅସଲି ଚାଷୀଙ୍କ ଜାଗାରେ ନକଲି ଚାଷୀଙ୍କ କରା କାରନାମା। ଚଞ୍ଚକତା କରି ବୀମା କରିନେଉଛନ୍ତି ନକଲି ଚାଷୀ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏମାନଙ୍କୁ କେବେ ଗିରଫ କରୁଛି। କଣ୍ଟାବାଞ୍ଜିର ରଶ୍ମି ପଟେଲ, ନନ୍ଦିଘୋଷ ଟିଭି।